ପଞ୍ଜାବ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଶିରୋମଣି ଅକାଳୀ ଦଳ ନେତା ସୁଖବୀର ସିଂ ବାଦଲଙ୍କ ଉପରକୁ ଗୁଳିମାଡ଼। ଅମୃତସର ସ୍ଵର୍ଣ୍ଣ ମନ୍ଦିର ଫାଟକ ସମ୍ମୁଖରେ ଏ ଗୁଳିମାଡ଼ ହୋଇଥିବା ସୂଚନା। ତେବେ ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସୁଖବୀର ସିଂ ବାଦଲ। ବାବର ଖଲାସାର ଜଣେ ପୂର୍ବତନ ଆତଙ୍କୀ ଗେଟ୍ ନିକଟକୁ ଆସି ପକେଟରୁ ବନ୍ଧୁକ ବାହାର କରି ହଠାତ୍ ଫାୟାରିଂ କରିଥିଲା। ତେବେ ସୁଖବୀର ସିଂ ବାଦଲଙ୍କ ନିକଟରେ ଥିବା ଜଣେ ବୃଦ୍ଧ ତୁରନ୍ତ ଆଗକୁ ଆସି ବନ୍ଧୁକକୁ ହଟାଇ ଦେଇଥିଲେ। ବନ୍ଧୁକରୁ ଗୁଳି ଫୁଟିଥିଲେ ମଧ୍ୟ ଏହା କାହାକୁ ବାଜି ନଥିଲା। ଫାୟାରିଂ ସମୟର ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବୃଦ୍ଧ ଜଣକ ଆସି ଆକ୍ରମଣକାରୀକୁ ଧରିବା ସହ ଗୁଳି ଫୁଟାଉଥିବା ବନ୍ଧୁକକୁ ଉପରକୁ ଟେକି ଦେଇଥିଲେ। ଆକ୍ରମଣ କରିଥିବା ବନ୍ଧୁକଧାରୀଙ୍କ ଚିହ୍ନଟ କରାଯାଇଛି। ଆକ୍ରମଣକାରୀ ପୂର୍ବତନ ଆତଙ୍କୀ ନରେନ ସିଂ ବୋଲି ଜଣାପଡ଼ିଛି। ତେବେ ବବ୍ବର ଖାଲସା ଏବଂ ଜଫରୱାଲ ସଂଗଠନ ସହିତ ଏ ବ୍ୟକ୍ତି ଜଡ଼ିତ ଥିବା ଜଣାପଡ଼ିଛି। ତେବେ କେଉଁ କାରଣ ପାଇଁ ଆକ୍ରମଣ ହୋଇଥିଲା, ଏହାର କାରଣ ଅସ୍ପଷ୍ଟ ରହିଛି। ପଞ୍ଜାବ ଅମୃତସର ସ୍ଥିତ ସ୍ୱର୍ଣ୍ଣ ମନ୍ଦିରରେ ସୋମବାର ଦିନ ଅକାଳ ତଖତ ସାହିବ ଡେରା ସଚ୍ଚା ସୌଦା ସରସା ପ୍ରମୁଖ ରାମ ରହିମଙ୍କୁ କ୍ଷମା ଦେବା ପ୍ରସଙ୍ଗରେ ସୁଖବୀର ସିଂ ବାଦଲଙ୍କୁ ସଜା ଶୁଣାଇଥିଲେ। ଏହି ସଜା କାଟିବାକୁ ସୁଖବୀର ସିଂ ବାଦଲ ମନ୍ଦିରରେ ସେବା କାର୍ଯ୍ୟ କରୁଥିଲେ। ତେବେ ଚିତ୍ର ଆପଣ ଦେଖୁଛନ୍ତି, ସୁଖବୀର ସିଂ ବାଦଲଙ୍କ ଉପରକୁ ଗୁଳିମାଡ଼ ହୋଇଥିବା ସୂଚନା। ଜଣେ ଦୁର୍ବୃତ୍ତ ଆସି ତାଙ୍କ ଉପରକୁ ଗୁଳି ଚାଳନା କରିଛି। ପଞ୍ଜାବର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଖବୀର ସିଂ ବାଦଲଙ୍କ ଉପରକୁ ଗୁଳିମାଡ଼।